ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ପ୍ରିୟଙ୍କାଙ୍କ ବ୍ୟାଗ୍ ରାଜନୀତିକୁ ନେଇକି ଏବେ ସବୁଆଡ଼େ ଖୁବ୍ ଚର୍ଚ୍ଚା। ଗତକାଲି ଆପଣ ଦେଖିଥିବେ କି ପାଲେଷ୍ଟାଇନ ବ୍ୟାଗ୍ ଧରି ଚର୍ଚ୍ଚାକୁ ଆସିଥିଲେ। ଆଜି ଆପଣ ଦେଖିବେ ବାଂଲାଦେଶ ଲେଖାଥିବା ବ୍ୟାଗକୁ ଧରିକି ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ତେବେ ବାଂଲାଦେଶ ଲେଖାଥିବା ଏକ ବ୍ୟାଗକୁ ଧରି ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ। ବାଂଲାଦେଶରେ ରହୁଥିବା ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ଏଥିରେ ସେ ଆହ୍ୱାନ ଦେଇଛନ୍ତି ଏବଂ ପୁରା ଆପଣ ଦେଖିବେ କି ସଂସଦ ବାହାରେ ପ୍ରିୟଙ୍କାଙ୍କ ନେତୃତ୍ୱରେ ସାଂସଦମାନେ ମଧ୍ୟ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ସୁରକ୍ଷା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ବାଂଲାଦେଶୀ ହିନ୍ଦୁ ଏବଂ ଖ୍ରୀଷ୍ଟିଆନଙ୍କ ସହିତ ଅଛନ୍ତି ବୋଲି ମଧ୍ୟ ସ୍ଲୋଗାନ ବି ଦେଇଛନ୍ତି। ଏସବୁ ଭିତରେ ଗତ 16 ତାରିଖରେ ଆପଣ ଦେଖିଥିବେ ପ୍ରିୟଙ୍କା ପାଲେଷ୍ଟାଇନ ଲେଖାଥିବା ଏକ ବ୍ୟାଗକୁ ଧରି ଚର୍ଚ୍ଚାକୁ ଆସିଥିଲେ, ଆଉ ଆଜି ବାଂଲାଦେଶ ଲେଖାଥିବା ଏକ ବ୍ୟାଗକୁ ଧରିକି ସେ ଚର୍ଚ୍ଚାରେ ରହିଛନ୍ତି। ଏବଂ ଏନେଇ ମଧ୍ୟ ଦେଖିବେ ପ୍ରିୟଙ୍କାଙ୍କୁ ବର୍ତ୍ତମାନ ପ୍ରଶଂସାରେ ପୋତି ପକାଇଛନ୍ତି ପାକିସ୍ତାନର ଯିଏ ଅଛନ୍ତି ପୂର୍ବତନ ମନ୍ତ୍ରୀ ମଧ୍ୟ। ପ୍ରିୟଙ୍କାଙ୍କ ଏଭଳି ବର୍ତ୍ତମାନ ଏଇ ଯୋଉ ରାଜନୀତି ଆମେ ଦେଖୁଛେ କି ପାଲେଷ୍ଟାଇନ ଲେଖାଥିବା, ବାଂଲାଦେଶ ଲେଖାଥିବା ବ୍ୟାଗକୁ ଧରିକି ଯେତେବେଳେ ସଂସଦ ବାହାରେ ସେ ବୁଲୁଛନ୍ତି, ତାକୁ ନେଇ ମଧ୍ୟ ସେ ଖୁବ୍ ପ୍ରଶଂସା କରିଛନ୍ତି ଏବଂ ପୁରା ପ୍ରଶଂସାରେ ତାଙ୍କୁ ପୋତି ଦେଇଛନ୍ତି ପାକିସ୍ତାନର ଜଣେ ପୂର୍ବତନ ମନ୍ତ୍ରୀ। ଏବଂ ସଂସଦ ଅଧିବେଶନରେ ଯୋଗଦେବା ଅବସରରେ ପାଲେଷ୍ଟାଇନ ଲେଖାଥିବା ବ୍ୟାଗକୁ ପ୍ରିୟଙ୍କା କାନ୍ଧରେ ପକାଇ ବେଶ ଚର୍ଚ୍ଚା ପରିସରକୁ ଆସିଛନ୍ତି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ କି ଗାନ୍ଧୀ ପରିବାରରେ ମଧ୍ୟ ପୂର୍ବରୁ ଆନ୍ତର୍ଜାତୀୟ ସ୍ତରରେ ସ୍ୱର ଉତ୍ତୋଳନ କରିଛନ୍ତି, କିଭଳି ସେମାନଙ୍କ ଭିତରେ ଶାନ୍ତି ବଜାୟ ରହିବ ସେ ନେଇ ମଧ୍ୟ ସେ ଅନେକ ଥର ପଦକ୍ଷେପ ନେଇଛନ୍ତି, ଆଉ ତାକୁ ବର୍ତ୍ତମାନ ଅନୁସରଣ କରି ଚାଲିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏବଂ ଆପଣ ଦେଖିଥିବେ କି ଯେଉଁଭଳି ଭାବରେ ଇଏ ପ୍ରସଙ୍ଗ ବର୍ତ୍ତମାନ ଦିନକୁ ଦିନ ମୁଣ୍ଡ ଟେକିଛି, କାରଣ ପ୍ରିୟଙ୍କାଙ୍କର ଏଇ ଯୋଉ ପଦକ୍ଷେପ ବର୍ତ୍ତମାନ ରହିଛି ତାକୁ ବର୍ତ୍ତମାନ ପ୍ରଶଂସା କରିଛନ୍ତି ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଚୌଧୁରୀ ଫୱାଦ ହୁସେନ। ଏବଂ ତାଙ୍କର କହିବା କଥା କି ଜବାହରଲାଲ ନେହେରୁଙ୍କ ପରି ଜଣେ ତୁଙ୍ଗ ସ୍ୱାଧୀନତା ସଂଗ୍ରାମୀଙ୍କ ନାତୁଣୀ ପ୍ରିୟଙ୍କା ନିଜର ବ୍ୟକ୍ତିତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ଏଥିସହିତ ପ୍ରିୟଙ୍କାଙ୍କ ପରି ସାହସ ପ୍ରଦର୍ଶନ କରିପାରୁନଥିବା ପାକିସ୍ତାନ ସାଂସଦଙ୍କୁ ସମାଲୋଚନା କରିଛନ୍ତି ହୁସେନ। ଗତ ଡିସେମ୍ବର 16 ତାରିଖରେ ପାଲେଷ୍ଟାଇନ ଲେଖାଥିବା ଏକ ବ୍ୟାଗ୍ ଧରି ସଂସଦ ଯାଇଥିଲେ ପ୍ରିୟଙ୍କା। ଆଉ ଉଦ୍ଦେଶ୍ୟ ଥିଲା କି ପାଲେଷ୍ଟିନୀୟଙ୍କ ପ୍ରତି ସହାନୁଭୂତି ଏବଂ ସେମାନଙ୍କ ଉପରେ ହେଉଥିବା ଅତ୍ୟାଚାରର ପ୍ରତିବାଦ। ଗତ ଜୁନରେ ଗାଜାରେ ଗଣହତ୍ୟା ପ୍ରସଙ୍ଗରେ ମଧ୍ୟ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଉପରେ ବର୍ଷିଥିଲେ ପ୍ରିୟଙ୍କା ଏବଂ ଗାଜାରେ ଚାଲିଥିବା ଗଣହତ୍ୟା ଯଥାର୍ଥ ବୋଲି ନେତାନ୍ୟାହୁ କହିବା ପରେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ପ୍ରିୟଙ୍କା। ଆପଣ ଅନ୍ୟପଟେ ଦେଖିବେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପାଲେଷ୍ଟାଇନ ଲେଖାଥିବା ଏକ ବ୍ୟାଗ୍ ଧରି ଯେତେବେଳେ ସଂସଦରେ ପ୍ରବେଶ କରିଥିଲେ ଏବଂ ଲୋକଙ୍କ ପ୍ରତି ସମର୍ଥନ ବା ପାଲେଷ୍ଟାଇନ ଲୋକଙ୍କ ପ୍ରତି ସମର୍ଥନ ଏବଂ ଏକତା ପ୍ରଦର୍ଶନ ଦେଖାଇବା ପାଇଁ କଂଗ୍ରେସ ସାଂସଦ ଏହି ବ୍ୟାଗ୍ ଧରି ପହଞ୍ଚିଥିବା ମଧ୍ୟ ଚର୍ଚ୍ଚା ହେଉଥିଲା। ୱାୟନାଡର ସାଂସଦ ପ୍ରିୟଙ୍କା ଗାଜାରେ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନ ବିରୋଧରେ ସମୟ ସମୟରେ ମଧ୍ୟ ସ୍ୱର ଉଠାଇ ଆସୁଛନ୍ତି। ସେପଟେ ଏହାକୁ ନେଇ ପ୍ରିୟଙ୍କା ଗାନ୍ଧୀଙ୍କୁ ଟାର୍ଗେଟ କରିଛି ଶାସକ ଦଳ। ପ୍ରିୟଙ୍କା ଗାନ୍ଧୀ ତୁଷ୍ଟିକରଣ ରାଜନୀତି କରୁଥିବା ମଧ୍ୟ ବିଜେପି ଅଭିଯୋଗ ଆଣିଛି। କେନ୍ଦ୍ରମନ୍ତ୍ରୀ ଏସ୍ପି ସିଂ କହିଛନ୍ତି ଯେ ମୁସଲିମ ଭୋଟ ତୁଷ୍ଟିକରଣ ପାଇଁ ପ୍ରିୟଙ୍କା ଫିଲିସ୍ତିନ ଲେଖାଥିବା ବ୍ୟାଗ୍ ଧରି ଆସୁଛନ୍ତି। ସେହିପରି ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ କହିଥିଲେ କି ଗାନ୍ଧୀ ପରିବାର ସବୁବେଳେ ତୁଷ୍ଟିକରଣ କରୁଛି ଏବଂ ପ୍ରିୟଙ୍କା ଗାନ୍ଧୀ ସଂସଦକୁ ଧରି ଯାଇଥିବା ବ୍ୟାଗରେ ପାଲେଷ୍ଟାଇନ ଲେଖାଥିଲା, ଆଉ ଆଜି ଆପଣ ଦେଖିବେ ବାଂଲାଦେଶ ଲେଖାଥିବା ବ୍ୟାଗକୁ ଧରି ସେ ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି। ଅନେକ ସମୟରେ ଶୁଣିବାକୁ ମିଳିଛି କି ଅନ୍ତର୍ଜାତୀୟ ସ୍ତରରେ ଶାନ୍ତି ବଜାୟ ରଖିବା ପାଇଁ ସେ ସ୍ୱର ଉତ୍ତୋଳନ କରି ଆସୁଛନ୍ତି। ପୂର୍ବରୁ ମଧ୍ୟ ଗାନ୍ଧୀ ପରିବାରରେ ଏ ପ୍ରସଙ୍ଗ ଆମେ ଅନେକ ଥର ଦେଖି ଆସିଛେ, ଅନ୍ତର୍ଜାତୀୟ ସ୍ତରରେ ଶାନ୍ତି ବଜାୟ ରଖିବା ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଗତକାଲି ଆମେ ଦେଖିଥିଲୁ ପାଲେଷ୍ଟାଇନ ବ୍ୟାଗ୍, ଆଉ ଆଜି ବାଂଲାଦେଶ ବ୍ୟାଗ୍ କାନ୍ଧରେ ଓହଳାଇ ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି ସାଂସଦ ପ୍ରିୟଙ୍କା ଗାନ୍ଧୀ। ଅନ୍ୟପଟେ ପାକିସ୍ତାନର ପୂର୍ବତନ ମନ୍ତ୍ରୀ ମଧ୍ୟ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। କେମିତି ଦେଖୁଛନ୍ତି, ବର୍ତ୍ତମାନ ୟାକୁ ନେଇକି ରାଜନୀତି ମଧ୍ୟ ଆରମ୍ଭ ହୋଇଗଲାଣି?
ନାଇଁ, ଦେଖନ୍ତୁ, ପାକିସ୍ତାନର କିଏ କଣ ପ୍ରଶଂସା କଲା ସେଇଟା ଅଲଗା କଥା, କିନ୍ତୁ ଗୋଟେ ଜିନିଷ, ଗୋଟେ ଇସ୍ୟୁ ଉପରେ ଲୋକଙ୍କର ମିଡିଆ ଆଟେନସନ ନେବା, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାରେ କୌଣସି ଅସୁବିଧା ନାହିଁ। ଆଉ ଲୋକମାନେ ଲୋକ ପ୍ରତିନିଧି ହିସାବରେ ପଠେଇଛନ୍ତି ଯେତେବେଳେ, ଲୋକମାନେ ଚାହାନ୍ତି ଲୋକଙ୍କର ଇସ୍ୟୁ। ଜଣେ ଏମପି, ପାର୍ଲାମେଣ୍ଟ ମେମ୍ବର, ସେ କେବଳ ଭାରତର ବା ତାଙ୍କ ନିର୍ଦ୍ଦିଷ୍ଟ କନଷ୍ଟିଚୁଏନ୍ସିର କଥା ଉଠେଇବ ସେମିତି କିଛି ମାନେ ନୁହେଁ। ସିଏ ଜଣେ ଆଇନ ପ୍ରଣୟନକାରୀ, ପଲିସି ମେକର।
ପଲିସି ମେକର ହିସାବରେ ତାଙ୍କ ଦାୟିତ୍ୱ ହେଉଛି ଯେ ଦେଶ, ରାଜ୍ୟ, ଅନ୍ତର୍ଜାତିକ ସ୍ତରରେ ଯେଉଁ କୌଣସି ଘଟଣା ସେଇଟା ଭାରତ ସହିତ ସମ୍ପର୍କିତ ଥିବ, ତା ଉପରେ ସେ ନିଶ୍ଚୟ ଆବାଜ ଉଠେଇବେ, ଉଠେଇବା ବି ଉଚିତ। ସେଇ ଯୋଉ ସ୍ୱର ଉଠେଇବେ, ସ୍ୱର ଉଠେଇବା ନାଁରେ ସେ ଗୋଟେ ଦୃଷ୍ଟି ଆକର୍ଷଣ କରୁଛନ୍ତି ସରକାରଙ୍କର, ଅନ୍ତର୍ଜାତିକ ମାନେ ଇଣ୍ଟରନ୍ୟାସନାଲ କମ୍ୟୁନିଟିର। ତେଣୁ ବାଂଲାଦେଶ କାଲି ଯୋଉ ପ୍ରିୟଙ୍କା ଗାନ୍ଧୀ ପାଲେଷ୍ଟାଇନ ଇଏ ଉପରେ ପାଲେଷ୍ଟାଇନ କଥା ଉଠେଇଥିଲେ, ପାଲେଷ୍ଟାଇନର ଗାଜାରେ ଯୋଉଭଳି ଭାବରେ ମାନେ ଲୋକଙ୍କୁ ଅତ୍ୟାଚାରିତ କରାହଉଛି, ନିରୀହ ଶିଶୁମାନଙ୍କୁ ମୃତ୍ୟୁବରଣ କରୁଛନ୍ତି, ସେଇଭଳି ଆଜି ବାଂଲାଦେଶରେ ବି ସଂଖ୍ୟାଲଘୁ ଲୋକମାନଙ୍କୁ ଯୋଉଭଳି ଭାବରେ ଆକ୍ରମଣ କରାହଉଛି, ସଂଖ୍ୟାଲଘୁ ମାନେ ସୁରକ୍ଷିତ ନୁହନ୍ତି, ବିଶେଷ କରି ସଂଖ୍ୟାଲଘୁ ହିନ୍ଦୁ କମ୍ୟୁନିଟିକୁ ଯୋଉଭଳି ଟର୍ଚର କରାହଉଛି, ସେଇ ବିଷୟରେ ସରକାର, କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାର ଗୋଟେ ଏଇଟା ଅଭିପ୍ରାୟ। ଦ୍ୱିତୀୟ କଥା ହଉଛି, ନେହେରୁ ଗାନ୍ଧୀ ଫ୍ୟାମିଲି ବାଂଲାଦେଶକୁ ସ୍ୱତନ୍ତ୍ର ଦେଶ ଗଠନ କରିବାରେ ଇନ୍ଦିରା ଗାନ୍ଧୀଙ୍କର ପ୍ରମୁଖ ଭୂମିକା ଥିଲା। ସେଭଳି ଶ୍ରୀଲଙ୍କାରେ ଯେତେବେଳେ ତାମିଲ ଆଉ ସିଂହଳୀ ମଧ୍ୟରେ ଲଢେଇ ଉଗ୍ର ରୂପ ଧରିଥିଲା, ସେତେବେଳେ Indian Peace Keeping Force Rajiv Gandhi ପଠେଇଥିଲେ। ତେଣୁ ପାଲେଷ୍ଟାଇନକୁ ସ୍ୱତନ୍ତ୍ର ଯୋଉ ରାଜ୍ୟ କ୍ଷମତା ଦିଆହେଲା, ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ ଭାରତର ପ୍ରତିନିଧି ମଣ୍ଡଳ ଯାଇଥିଲେ ପାଲେଷ୍ଟାଇନ। ୟାସର ଆରଫତ ରାଜୀବ ଗାନ୍ଧୀଙ୍କର ବହୁତ ମାନେ ଘନିଷ୍ଠ ବନ୍ଧୁ ବି ଥିଲେ ପାଲେଷ୍ଟାଇନ ଲିବରେସନ ଅର୍ଗାନାଇଜେସନର। ତେଣୁ
ଅର୍ଥାତ୍ ଶ୍ରୀ ଛୋଟରାୟ, ଆମେ କହିପାରିବା କି ଗାନ୍ଧୀ ପରିବାରରେ ମୂଳରୁ ହିଁ ଇଏ କଥାଟି ଅଛି କି ଅନ୍ତର୍ଜାତୀୟ ସ୍ତରରେ ଯାହା ଯାହା ଘଟଣା ଘଟୁଛି ତାକୁ ସର୍ବସମ୍ମୁଖକୁ ଆଣିବା ଏବଂ ଶାନ୍ତି ବଜାୟ ରଖିବା ପାଇଁ ସବୁବେଳେ ସ୍ୱର ଉତ୍ତୋଳନ କରି ଆସିଛି, ଆଉ ଯାହାକୁ କି ଅନୁସରଣ କରି ଆସୁଛନ୍ତି ପ୍ରିୟଙ୍କା ଗାନ୍ଧୀ।
ନିଶ୍ଚିତ ଭାବରେ ଆନ୍ତର୍ଜାତିକ ସ୍ତରରେ ଦେଖନ୍ତୁ, ସ୍ୱୟଂ ଇନ୍ଦିରା ଗାନ୍ଧୀ ହିଁ ନନ୍ ଆଲାଇନ୍ଡ ମୁଭମେଣ୍ଟର ନେତୃତ୍ୱ ନେଉଥିଲେ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ନେତୃତ୍ୱ ନେଉଥିଲେ। ତେଣୁ ସେଇ ଦୃଷ୍ଟିରୁ ଗାନ୍ଧୀ ପରିବାରର ଆନ୍ତର୍ଜାତିକ ଦୃଷ୍ଟିଭଙ୍ଗୀ ରହିଛି। ସେଥିରେ ସେ ଆନ୍ତର୍ଜାତିକ ସ୍ତରରେ ମାନବିକତା ଉପରେ ଯେତେବେଳେ ଯାହା ହେଇଛି ସମସ୍ୟା, ତାର ସେ ଆବାଜ ବା ସ୍ୱର ଉଠେଇଛନ୍ତି।
ଧନ୍ୟବାଦ। ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲୁ। ଗତକାଲି ପାଲେଷ୍ଟାଇନ ଆଉ ଆଜି ବାଂଲାଦେଶ ଲେଖାଥିବା ଏକ ବ୍ୟାଗ୍ ଆଣି ପୁଣି ଥରେ ଚର୍ଚ୍ଚା ପରିସରକୁ ଆସିଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ କି ଅନ୍ତର୍ଜାତୀୟ ସ୍ତରରେ ଯେତେ ସବୁ ଘଟଣା ଗୁଡ଼ିକ ଘଟି ଯାଉଛି ସେଥିରେ ଶାନ୍ତି ବଜାୟ ରଖିବା ପାଇଁ ଚାହୁଁଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ। କାରଣ ପୂର୍ବରୁ ମଧ୍ୟ ଗାନ୍ଧୀ ପରିବାରରେ ଏଇ କଥାଟି ଦେଖିବାକୁ ମିଳିଛି କି କିଭଳି ଶାନ୍ତି ବଜାୟ ରଖାଯାଇ ପାରିବ, ତାକୁ ନେଇ ମଧ୍ୟ ଅନେକ ଥର ସ୍ୱର ଉତ୍ତୋଳନ କରାଯାଇଛି, ଆଉ ଯାହାକୁ କି ଏବେ ଅନୁସରଣ କରି ଆସୁଛନ୍ତି ଗାନ୍ଧୀ ପରିବାରର ସଦସ୍ୟ ପ୍ରିୟଙ୍କା ଗାନ୍ଧୀ।